ମା ବି ଯୋଉ ଭଳିଆ, ତାଙ୍କ ବୋହୂ ବି ସେଇଭଳିଆ, ମନଟା ବହୁତ ବଡ଼, କିନ୍ତୁ କଥାବାର୍ତ୍ତା ଆଉ ଏ ସେଇ ଛୋଟ ପିଲା ଭଳିଆ ରହିଛି। ମାଙ୍କର ବି ଆମେ ଲାଗୁଛୁ ପିଲାଳିଆମି ଏବେ ବି ମାଙ୍କ ଭିତରେ ଅଛି। ତେଣୁ ସେ କଥା ଗୁଡ଼ାକ ନ ଧରିକି ଆମେ ଯଦି ତାକୁ ଭୁଲିକି ଆଗକୁ ଯିବା ତାହେଲେ ହେଇପାରିବ, ନହେଲେ ହବନି। କ'ଣ ଦୋଷ କଲେ ମା? କୁହ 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 କୁହ, କ'ଣ ବାଡ଼େଇଛନ୍ତି? ମାରିନାହାନ୍ତି। ଆଉ କ'ଣ କରିଛନ୍ତି ତମକୁ ଟର୍ଚର କ'ଣ କଲେ?
ଖାଲି ଗାଳି ଖାଲି।
ନାଇଁ ନାଇଁ, ସେଇଭଳିଆ ନାଇଁ। ଏବେ ମୁଁ ବି ଝିଅ, ମୁଁ ମ୍ୟାରେଜ ହେଲାଠୁ ଯେ ଏମିତି କି ମାନେ ମୁଁ ଜନ୍ମ ହେବାଟାକୁ ଜାଣିବାରେ ଆର 15-17 ବର୍ଷ ହେଲା ପାରାଲିସିସ୍ ହେଇକିରି 7 ଥର ହବୁ, ମୋ ଦାଣ୍ଡକୁ ଆଗ ଚାହିଁବୁ, ମୋ ଆଗ ଚାହିଁବୁ, ଖାଉବୁ। ଏମାନେ ମୋତେ ତାକୁ ହେଲେ କହୁଛି ଯାଉଛୁ ଧରିକିରି ଗାଡ଼ି ଆକ୍ସିଡେଣ୍ଟ ହବ, 6 ମାସ 6 ଦିନରେ ଯିବୁ। ଏମିତି 10 ବର୍ଷର ନାତିଟା ବୋଲେ ଛାଡ଼ୁନି।
6 ମାସ 6 ଦିନ
ବୁଝେଇ ନାହାନ୍ତି ଯେ ଏମିତି କହନି ବୋଲି?
ସବୁଦିନେ।
ନା, ଆମେ ପିଲାବେଳୁ ଜାଣିଛୁ ତା ବୁଦ୍ଧିଟା, ଆମେ କିଛି କହୁନୁ।
ପଡ଼ିଶା ସମସ୍ତେ କହିବେ।
ସେ ନିଜ ଝିଅକୁ ଯେତେବେଳେ କହୁଛନ୍ତି, ନିଜ ପୁଅକୁ କହୁଛନ୍ତି, ତାମାନେ ତାଙ୍କର ଯୋଉ ହଁ, ତେଣୁ ତାଙ୍କ କଥାଟାକୁ ଧରିବାନି ଆମେ।
ସବୁ
ସାର୍ ନାଇଁ, ଇଏ ବି ଧରୁନି।
ମିଶିବେ ସେ ଦି ଜଣ, ଚଳିବେ ସେ ଦି ଜଣ, ଜୀବନ ସେ ଦି ଜଣଙ୍କର। ଝିଅଟେ ବି ଅଛି। କାଲି ସକାଳେ ଝିଅ ଯେତେବେଳେ ଯାଉଥିବ, ଏ ମଦୁଆ ବାପର ଝିଅରେ, ଭଲ ଲାଗିବ ତ?
କମେଣ୍ଟ କରିବେ ରାସ୍ତାରେ ଲୋକ।
ଶୁଣିବାକୁ ଭଲ ଲାଗିବ ତ ତମକୁ?
ଖରାପ ଲାଗିବ।
ତାହେଲେ କରୁଛ କାହିଁକି ସେଗୁଡ଼ା? ଯଦି ଜାଣୁଛ ଖରାପ ଲାଗିବ, ତମ ଝିଅର ଜୀବନଟାକୁ କାହିଁ ନଷ୍ଟ କରୁଛ? ଝିଅଟା ତ ତମର ନା।
ହଁ, ଝିଅ।
ଆଉ ଯେତିକି ଜାଣିଛୁ ଆମେ, ଝିଅକୁ ତମେ ବହୁତ ଭଲ ପାଉଛ, ତାଙ୍କ ପାଇଁ ହର୍ଲିକ୍ସ ନେଇକି ଯିବା, ତାଙ୍କ ସବୁ କଥା ତମେ ବୁଝିବ ବୋଲି ବି କହୁଛ। ତାମାନେ ତମ ଜୀବନ ତମେ ରାଜମିସ୍ତ୍ରୀ ହେଇଛ, ବୁଝିଗଲା? ତମେ ଚାହୁଁଛ ତମ ଝିଅଟା ବି ସେମିତି ରହୁ, ପାଠ ନ ପଢୁ?
ନା ନା, ପାଠ ପଢିବା ନା ମୁଁ
ସବୁ ଘରେ ତମେ ପଇସା ରହିଲା ତ ତମେ ତ ମଦରେ ସାରି ଦଉଛ।
ମୁଁ 2 ବର୍ଷ ହେଲାଣି କହିଲି, ଯେତେବେଳେ ପଚାରୁଛି ଟ୍ୟୁସନ ପଢଉଛ କି ପଚାରୁଛି, ହେଲେ ସକାଳ ପିଲାମାନେ କଣ ଯେ ଉଠେଇ
ଯଦି ତମେ ସାଙ୍ଗରେ ଥାନ୍ତ, ପାଖରେ ଥାନ୍ତ, କରିନଥାନ୍ତା?
ହଁ, ହେଲେ ମୁଁ ମୁଁ ନେଇଥାନ୍ତି।
ତାହେଲେ ସମାଧାନ ଅଛି ତମ ପାଖରେ।
ଏବେ ମଦ ଛାଡ଼ିକିରି ସ୍ତ୍ରୀ କି ପିଲାକୁ ନେଇ ରଖିବୁ ଭଲରେ ବୋଇଲେ ଭଲରେ, ତୋ ସ୍ତ୍ରୀ ତୋ ପାଖରେ ରହିବ।
ମୁଁ ନାଇଁ କହୁଛି, ମୁଁ ତ କେତେ
ନାଇଁ ନାଇଁ କହୁଛି।
ମଦ ଛାଡ଼ିବ କି ନାଇଁ ସେଇଟା ଆଗ କୁହ।
ତମେ ଡାକିଲେ ଖାଲି ହବ?
ମଦ ଛାଡ଼େ।
ତମକୁ ମାନେ ତାର ବିଶ୍ୱାସ ତମ ଉପରେ ଆସିବା ଦରକାର ଯେ ମୁଁ ଗଲେ ଇଏ ମଦ ପିଇବେନି। ହଁ,
ମୋର ବି ଆଶା ଅଛି।
ଆଶା ଅଛି।
ଆଶା ଅଛି ନା?
ସେ ମେନ୍ ରହିଲା।
ଶିବାନୀ, ଆଶା ଅଛି ନା?
ନାଇଁ, ସେ
ସ୍ୱାମୀ ପାଖକୁ ଫେରିବ?
Very simple.
କିନ୍ତୁ ମୁଁ ବି ଆଜିକି 6 ନାଇଁ ସାର୍, ଅଛି ଲୋଭ।
ଶିବାନୀ ଭଳିଆ ଝିଅ ଆମେ ଦେଖିନେ। ଶିବାନୀ ଭଳିଆ ସ୍ତ୍ରୀ ତମେ ଜୀବନରେ ପାଇବନି। ତମେ 7 ଜନ୍ମରେ ବି କଲେ ଏଭଳିଆ ଝିଅ, ଏତେ ସରଳ ଝିଅ। ଦେଖ, ଏବେ ବି ସେ କହୁଛି ମୋର ଆଶା ଅଛି, ମୁଁ ଯିବି ନା।
ସେ ଗୋଟେ ସୁକାନ୍ତ ବାବୁ, ଓଡ଼ିଆରେ ଗୋଟେ ଢଗ ଅଛି, ଆପୁଆ ଚୋର ଗଞ୍ଜେଇଆ ଫୋଳ, ମଦୁଆ ଘରେ ନୀତି ଗୋଳ। ତାଙ୍କର ସେଇ ଅବସ୍ଥା, ମଦ ପିଇକିରି ଘରଟାକୁ ପୁରା ବିଭ୍ରାଟ ଆଉ ଇଏ କରିଦଉଛନ୍ତି।
ମାନେ ନିଜର ଭୁଲଟା ବର୍ତ୍ତମାନ ସୁଦ୍ଧା ଜାଣିପାରୁଛ ନା ଜାଣିପାରୁନ?
ଜାଣିପାରୁଛି।
ତାହେଲେ ଏବେ କ'ଣ କରିବ କୁହ?
ତୋ ହାତ ରହିଲା କଥାରେ।
ମାଙ୍କ କଥା ଆମେ ସମସ୍ତେ ଜାଣିଗଲୁ, ବୁଝି
ତମେ ବି ଜାଣିବା ଦରକାର, ତମ ଶାଶୁର କଥାକୁ ତମେ ଏତେ ଆଉ ଧରିବନି, ବୁଝିଲ? କାହିଁକିନା ତାଙ୍କର ସେଇ ପ୍ରକାର କଥା କହି କହି ଆସିଛନ୍ତି, ସେ ସମସ୍ତଙ୍କୁ କହୁଛନ୍ତି।
ସିଏ ତାଙ୍କ ଝିଅ ଯେତେବେଳେ କହୁଛନ୍ତି ଯେ ଛୋଟ ପିଲାକୁ ବି ସେ ଛାଡୁନାହାନ୍ତି, ଛୋଟ ପିଲାକୁ ବି କହୁଛନ୍ତି, ପୁଅକୁ ବି କହୁଛନ୍ତି, ନିଜ ଝିଅକୁ ବି କହୁଛନ୍ତି, ତେଣୁ ତମକୁ କହିବେ।
ସେ ଏବେ ବି ତାଙ୍କ ଝିଅ ତାଙ୍କୁ ତାଗିଦ କରୁଥିଲା, ମୁଁ ଦେଖିଛି।
ନିଜ ଝିଅ ତାକୁ ବୁଝେଇ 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 ବି ହେଇପାରୁନି, କାହିଁକିନା ତାଙ୍କର ସେଟା ଅଭ୍ୟାସ ହେଇଯାଇଛି।
ସେ
ତେଣୁ ତମେ ଏଇଟା ଭାବିଦିଅ, ଏଇଠି ଆମେ ସମସ୍ତେ କହୁଛୁ ତମକୁ, ତମେ ଭାବିଦିଅ ତାଙ୍କ କଥା ଏପଟେ ଶୁଣିବ, ଏପଟେ ବାହାର କରିଦେବ।
ମେନ୍ ରହିଲା ଆଙ୍କ ଜୁଇଁ ପିଲାର ଭୁଲ। ପିଲାକୁ ଭଲ ଲାଗିଲେ ମେଡିସିନ ଆଣିକି ଦଉନାହାନ୍ତି, ସ୍ୱାମୀ ସ୍ତ୍ରୀଟାକୁ ହେଲେ ଜ୍ୱର କି ଫର କି ହବ ଦଉନାହାନ୍ତି। ମୁଁ ଗାଁରୁ ସୁରଳ ଗାଁରୁ
ଏଇଟା ଜାଣିଲେ କି କଣ ପାଇଁ ଏଇଟା ତାଙ୍କେ ତାଙ୍କ ଝିଅ ନାଇଁ, ଦିନକୁ 4 ଥର 5 ଥର
ନାଇଁ ସାର୍, ମେନ୍ କାରଣ କଣ ବୋଇଲେ ପ୍ରତି ମିନିଟରେ ପ୍ରତି ସେକେଣ୍ଡରେ ତା ମାକୁ ସେ ଏଡି ହାଲଚାଲ କହିବ ବୋଇଲେ ଆକୁ ହଉଛି ପରମ ରାଗ।
ଯଦି ସତରେ ଚାହୁଁଛନ୍ତି ଆପଣଙ୍କ ଝିଅର ଜୀବନ ଭଲ ହଉ, ଆପଣ ତାକୁ ବୁଝେଇବା ଦରକାର ଯେ ମାରେ ତୋର ଜୀବନ ପ୍ରତି ଘଣ୍ଟାରେ ଥରେ ମୋତେ ଫୋନ୍ କରିକି ସବୁ କଥା କହିବୁ, ମୁଁ ମାଟା ଏକୁଟିଆ ଏଠି ଅଛି, ତୁ ସେମିତି କରିବୁନି। ମୁଁ କହେ, ଆମ କହିବାର କାରଣ ହେଉଛି ତାଙ୍କୁ ତ ଆମେ କହିବା, କହିଲୁଣି, ଆହୁରି କହିବୁ। ଏବେ ପ୍ରଥମେ ଆପଣଙ୍କୁ କହିଲୁ।
ଏବେ ମେନ୍ କଥା କଣ, ମା ଯଦି ଟିକେ ତଡ଼େଇ ପକେଇବେ ବେଲେ ସେ ଝିଅର ମେଚୁରିଟି ଆପେ ଆପେ ଆସିବ। ଏବେ ଯଦି ସିଏ ଫୋନ କରିକି ବୋଉଲ ପିଲାର ବିସ୍କୁଟ ନାହିଁ, ପିଲାକୁ ଜ୍ୱର ହେଲା, ତୋ ପିଲା ଜ୍ୱର ହେଲା, ମୁଁ ଦେଖିବା ନାହିଁ, ପିଲାର ବିସ୍କୁଟ ନାହିଁ, ମୁଁ ଦେଖିବା ନାହିଁ, ତୋର ଘଇତା ନାହିଁ, ତୋ ଶାଶୁ ନାହିଁ ବୋଲେ କହିଦେଲେ ତା ଟିକେ ମୁହଁ ବର୍ତ୍ତା, ମା ମୋ ମା ତଡ଼େଇ ପକେଇଲା।
ସବୁଦିନ
ମୁଁ କହିଲି କଣ ପାଇଁ କହିଲି ଶୁଣନ୍ତୁ।
ତେଣୁ ଯୋଉ କଥାଟି ଆମେ କହିଲୁ ସେ କଥାକୁ ମନେ ରଖିବେ।
ତମେ ତାକୁ ମାସକୁ ପଇସା ଦବ, ପିଇବନି।
ମଦ ପିଇବନି,
ଆଉ ଯଦି ସେ ପିଲା
କଥା ବୁଝିବା କଥା,
ଯଦି ସେ ପିଲା ମାକୁ ଫୋନ ନ କରି ପ୍ରମିଳା ମ୍ୟାଡାମକୁ ଫୋନ କରିବ।
ହନୁମାନ ଟନି ଯଦି ବାଜିଲା ତୋର ହୋସ ଉଡେଇବି ମୁଁ।
ସେ
ନାଇଁ ନାଇଁ ସାର୍, ସାର୍
ସ୍ତ୍ରୀକି ଯଦି ଭଲରେ ରଖିବୁ।
ସୁନା ପୁଅ କରିଦେବି ତତେ।
ସେ ଅନ୍ୟ ଗୋଟେ ଝିଅ ତମ ଘରକୁ ଆସିଛି ତମ ଭରସାରେ, ସେ କ୍ଷେତ୍ରରେ ତମେ କ'ଣ କରିବା କଥା? ତମେ ତାର ଏତେ ଭରସା, ତାକୁ ଏତେ ସ୍ନେହ ଦେବା କଥା ଯେ ସେ ତା ମାଆକୁ ଭୁଲିଯିବା କଥା। ତମେ ସେଇଟା ଦେଲ ନାହିଁ, ଆଉ ତା କଥା କିଛି ବୁଝିଲନି, ତ ସେଥିପାଇଁ ସେ କାହା ପାଖରେ ଭରସା କରିବ? ତମ ମା ପାଖରେ ତ ସେ ଭରସା କରିପାରିବନି। ସେ ତା ମାଆକୁ କହିବ, ନ୍ୟାଚୁରାଲି କହିବ, ଆଉ କାହାକୁ କହିବ? ପ୍ରତ୍ୟେକ କଥାରେ ସେ ତା ମାଆକୁ କହିଲା, ଆଉ ସେଇଟା ତାର ଅଭ୍ୟାସରେ ପରିଣତ ହେଲା। ସେଇଟା ତମେ ଦାୟୀ।
ଏବେ ତମେ ବୁଝିବା ଦରକାର ଯେ ଏ ସବୁର ମୂଳ କଥାଟି ତମ ପାଖରେ ଅଛି। ଏବେ ତମେ ଚାହୁଁଛ ତାକୁ ନେବା ପାଇଁ ଘରକୁ, ତାହେଲେ ତମକୁ
ହଁ,
ସେ ଭରସା ଦେବା କଥା।
ପ୍ରଥମେ ଭରସା ଦେବା ପାଇଁ ପଡ଼ିବ କି ତମେ ତାଙ୍କୁ ସୁରକ୍ଷିତ ରଖିବ, ଭଲ ରଖିବ, ଭଲ ପାଇବା ଦେବ, ମଦ ଛାଡ଼ିଦେବ ଏବଂ ତାଙ୍କ କଥା ବୁଝିବ।
ହଁ,
ଦେଇପାରିବ ତାଙ୍କୁ ସେ ଇଏ ତ କେମିତି ଦେବ?
ହଁ।
ଆଉ ସିଏ ବି ଦେଖ କେତେ ଖୁସିରେ ଅନେଇଛି। ବର୍ତ୍ତମାନ ଖାଲି ସିଏ ଅପେକ୍ଷା କରିଛି ତମେ କେତେବେଳେ ତା ପାଖକୁ ଯିବ, ତା ହାତ ଧରିବ। ବଢ଼ିଆ ଝିଅଟେ, ବଢ଼ିଆ ସ୍ତ୍ରୀଟେ ତମର। ତମେ ତାକୁ କେବଳ ଯଦି ମଦ ପିଇବା ଛାଡ଼ିଦେବ, ତାଙ୍କ କଥା ବୁଝିଦେବ ନା, ସିଏ ଘରେ ରହିବେ। ତମେ ତାଙ୍କୁ କୁହ ଯେ ମୁଁ ମଦ ପିଇବି ନାହିଁ ଆଜିଠୁ ଏବଂ ତମ କଥା ବୁଝିବି, ତମକୁ ତମର ଝିଅ, ତମର ଆମ ଝିଅର ଭବିଷ୍ୟତ ସୁରକ୍ଷିତ ରଖିବି।
ମା ଯୋଉଟା କହେ ଶୁଣୁନୁ ମା କଥା।
ହଁ, ଶୁଣି।
ହେଲା, ଘର ଦିନ ପୂଜା ପୂଜି କରିକିରି ପୁରା କଥା। ମୁଁ ସଂକ୍ରାନ୍ତି ବାସି ଯିବି, ଆଣିବି ଝିଅକୁ ତୋତେ। ହେଲା, ମଦ ମୁଁ ପିଆ ପିଇ କରିବି।
ମଦ ପିଇବିନି, ହାତରେ କିଛି ପଇସା ଦେବି।
ହେଲା, ପଇସା ପତ୍ର ଦଉଛି।
ଦବ ନା ପଇସା?
ଦେବି।
ପିଙ୍କୁ, ତମେ ଭଲ ପାଅନ ତାଙ୍କୁ, ଶିବାନୀକୁ? ହଁ, କେତେ ଭଲ ପାଅ?
ହଁ।
କେତେ କ୍ୟୁଟଲି ପଚାରୁଛି।
ଭଲ ପାଇବାଟା ଆଖିରେ ଦେଖାଯିବା ଦରକାର। କେମିତି ଧର ତାଙ୍କୁ। ଶିବାନୀ, ତମେ ତାଙ୍କୁ ଭଲ ପାଅ ନା? ଶିବାନୀ, ପିଙ୍କୁକୁ ଭଲ ପାଅ?
ହଁ,
କେତେ ଭଲ ପାଅ?
ଭଲ ପାଏ ସବୁ।
ବହୁତ।
ସଫିସିଏଣ୍ଟ।
ହଁ, ଏବେ ତାଙ୍କ ଘରକୁ ଯିବ।
ଇନୋସେଣ୍ଟ ଗାର୍ଲଟା, ବହୁତ ଇନୋସେଣ୍ଟ ଗାର୍ଲ।
ହଁ, ଯିବି।
ଆଜ୍ଞା।
ଏବେ ଦି ଜଣ ଯାକ ଯାହା ଭୁଲ କରିଛ, ଦି ଜଣ ଯାକଙ୍କର କିଛି କିଛି ଭୁଲ ହେଇଛି, ଅଛି କି ନାହିଁ?
ହଁ, ଅଛି।
ହଁ, ତେଣୁ ବଡ଼ମାନେ ବସିଛନ୍ତି, ମା ବସିଛନ୍ତି, ଦି ମା ଯାକ ବସିଛନ୍ତି, ଦି ମାଙ୍କର ଆଶୀର୍ବାଦ ନିଅ, ନୂଆ କରି ଜୀବନ ଆରମ୍ଭ କର। ଦି ଯେ ମାକୁ କୁହ ଯେ ଆମେ ଯାହା ଭୁଲ କରୁଛୁ ଆମକୁ କ୍ଷମା କରିଦିଅ, ଆମେ ଗୋଟେ ନୂଆ ଜୀବନ ଆରମ୍ଭ କରିବା। ତାହେଲେ ନୂଆ କରି ଜୀବନ ଆରମ୍ଭ ହବ।
ହଁ।
ହଁ, ବଢ଼ିଆ ହଁଟେ ହେଲା। ତାହେଲେ ଫୁଲମାଳ ଟିକେ ଆସୁ, ଜବରଦସ୍ତି କିଛି ନାହିଁ, ତମର ଇଚ୍ଛାରେ, ତମ ଇଚ୍ଛା ଅନୁସାରେ ସବୁ ହବ।
ତୋ ଇଚ୍ଛା ନା
ହଁ, ମୋ ଇଚ୍ଛା।
ହଁ, ବାସ୍, ତମ ଇଚ୍ଛାରେ, ତମ ଇଚ୍ଛା ତ।
ଫୁଲମାଳ ତୋ ସ୍ୱାମୀ ଦେବାକୁ ଇଚ୍ଛା?
ହଁ, ମୋ ଇଚ୍ଛା।
ଛୋଟ ପିଲା, ପୁରା ଛୋଟ ପିଲା।
ହଁ, ବାସ୍। କେମିତି ଧରିଛ ଦେଖ, କୋଉଠି ଧରନ୍ତି ଫୁଲମାଳ, କୋଉଠି ଧରନ୍ତି ଶିବାନୀ?
ସବୁ ଇଚ୍ଛା ଏଇଟା ଓଲଟା ଧରିଛ।
ଆଗକୁ।
ହଁ, ଦେଖିବା ଦେଖିବା କିଏ କିଏ।
ସବୁଆଡ଼େ ସବୁ ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି।
ଆରେ କେତେ ଖୁସି ଶିବାନୀ, ଦେଖ, ତମେ ଟିକେ ହସିଦିଅ। ତମେ ଶିବାନୀକୁ ଗିଫ୍ଟ ସିନା ଦେଇନ, ଗୀତ ଫିତ ଗାଇଛ କି ନାହିଁ ତାଙ୍କ ପାଇଁ? ଗୀତ ବି ଗାଇନ? ଶିବାନୀ ଗୀତ ଗାଇଛ? ଏ କ'ଣ କଲ ତମେ? ହଉ, ଗୋଟେ ଶାହରୁଖ ଖାନ ଷ୍ଟାଇଲରେ ଗୋଟେ ତାକୁ ଟେକି ନେଇପାରିବ?
ନା ନା।
ଘରକୁ ଗଲେ ଟେକିବନି କି?
ହଁ, କ'ଣ କୁହ କୁହ।
ହଁ, ଠିକ୍ ଅଛି।
ବାସ୍ ବାସ୍, ବଢ଼ିଆ ହେଲା। ଇଏ ଥିଲା ଆମ ଶିବାନୀ ଆଉ ପିଙ୍କୁଙ୍କର ଇଏ ଲଭ୍ ଷ୍ଟୋରି। ବହୁତ ଭଲ ଲାଗିଲା ଆମ ସମସ୍ତଙ୍କୁ। ସେ ଦୁଇ ଜଣ ଯାକ ତାଙ୍କର ଯାହା ବି ଭୁଲ ଅଛି, ଛୋଟ ଛୋଟ ଭୁଲ, ତାକୁ ବୁଝିପାରିଛନ୍ତି। ବହୁତ ସୁନ୍ଦର ମଣିଷ ସେମାନେ ଏବଂ ସେ ଭୁଲକୁ ସବୁ ସୁଧାରିକି ଆଗକୁ ଗୋଟେ ନୂଆ ଜୀବନ ଗଢ଼ିବା ପାଇଁ ପଣ ନେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ସମସ୍ତଙ୍କ ସାମ୍ନାରେ କି ଯାହା ବି ଭୁଲ ହେଇଛି ସେ ସବୁକୁ ସେ ଭୁଲିବେ, ଆଗକୁ ନିଜ ଝିଅର ଭବିଷ୍ୟତ ପାଇଁ, ହଁ, ନିଜ ଝିଅର ଭବିଷ୍ୟତ ପାଇଁ ଏକାଠି ରହିବେ, ଖୁସିରେ ରହିବେ। ଆମେ ବି ଆଶା କରୁଛୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏଇ ଯେଉଁ ହସ ସେମାନଙ୍କ ମୁହଁରେ ଆଜି ଅଛି, ସେ ହସ ଜୀବନ ଯାକ ଏମିତି ତାଙ୍କ ମୁହଁରେ ରହୁ।